मेरा नाम दिलीप कुमार है, मैं आगरा से हूँ।
क्या स्ट्राइक चल रहा है?
स्ट्राइक यहाँ बता रहे हैं कि हमने पूछा यहाँ पे काउंटर पे, वो बोल रहे थे स्ट्राइक चल रहा है अभी, गाड़ी घोड़ा के लिए जो चल रही है ना गाड़ी, उसका स्ट्राइक चल रहा है। अब वो बोल रहे हैं 12 घंटे तक स्ट्राइक है, तो अभी जाने के लिए बहुत दिक्कत है, हम कैसे जाएंगे? आप देखो, हम आए हैं अभी आर्मी गेस्ट हाउस से, अभी यहाँ पे आए हैं। यहाँ हमें बस ही नहीं, कोई साधन ही नहीं मिल रहा है यहाँ पे जाने के लिए।
ବିଜେଡି ରାଜନୈତିକ ଦଳ ତରଫରୁ ଯେଉଁ ଆଜି ବନ୍ଦ ଡାକରା ଦିଆଯାଇଛି ୬ ଘଣ୍ଟା, ସେଥିପାଇଁ ଆମର ଜିଲ୍ଲାରେ ସବୁଠାରେ ସବୁ ପୋଲିସ ଷ୍ଟେସନରେ ଆମର ବ୍ୟବସ୍ଥା କରାଯାଇଛି, ସବୁଠି ଫୋର୍ସ ଦିଆଯାଇଛି, ଇମ୍ପୋର୍ଟାଣ୍ଟ ଛକ ଆଉ ଇଏ ସେ ସବୁଠି ଡିପ୍ଲୟମେଣ୍ଟ ଅଛି। ଆଉ ଜିଲ୍ଲାର ସବୁ ଥାନା କର୍ମଚାରୀ ଆଉ ହେଡ଼କ୍ୱାର୍ଟର ଯେତିକି କର୍ମଚାରୀ ସମସ୍ତେ ଡ୍ୟୁଟିରେ ଅଛନ୍ତି। ବର୍ତ୍ତମାନ ଦୋକାନ ବଜାର ପ୍ରାୟତଃ ଖୋଲିନି, ୯ଟା ସମୟ ହେଇଛି, ତେଣୁ ବିଶେଷ ଖୋଲିନି। ଆଉ କିନ୍ତୁ ସରକାରୀ ଗାଡ଼ି ଯେଉଁଟା ଟେମ୍ପଲ ଆଡମିନିଷ୍ଟ୍ରେସନର ଯେଉଁ ଗାଡ଼ି ଫାଡ଼ି ଅଛି, କେହି ଅଟକା ଅଟକି କରୁନାହାନ୍ତି। ତାଙ୍କର ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି।
ପର୍ଯ୍ୟଟକମାନେ କିଏ ହଇରାଣ ହଉନାହାନ୍ତି? ଯେହେତୁ ପର୍ଯ୍ୟଟନ ସହର ଅଛି, ସେମାନେ ଯିବା ଆସିବା କରିବେ କିଛି ନାହିଁ।
ଆମେ ତାଙ୍କର ଯେଉଁ ଲିଡର ଅଛନ୍ତି ତାଙ୍କୁ ଅପିଲ କରୁଛୁ ଯେ ଟୁରିଷ୍ଟ ଯେଉଁମାନେ ଆସୁଛନ୍ତି, ଏମାନେ ଜାଣିନାହାନ୍ତି, ଯେହେତୁ ଏଇଟା ଜିଲ୍ଲା ସ୍ତରୀୟ ସେମାନେ ଗୋଟେ କରୁଛନ୍ତି, ତେଣୁ ଯଦି ନ ଜାଣିପାରିକି କିଏ ଯଦି ଆସୁଛନ୍ତି, ତାହେଲେ ତାଙ୍କୁ ବାଟରେ ଅଯଥା ହଇରାଣ ନ କରିବା ପାଇଁ ଆମେ ତାକୁ ଅନୁରୋଧ କରୁଛୁ। ସେମାନେ ସେ ଅନୁଯାୟୀ କୌଣସି ଟୁରିଷ୍ଟ ଏପର୍ଯ୍ୟନ୍ତ ସେମିତି କେଉଁଠି ଡିଟେନ୍ ହେଇକିରି ହଇରାଣ ହେଇନାହାନ୍ତି।
ଜିଲ୍ଲାର ସ୍ଥିତି କେମିତି ଅଛି?
ଆପାତତଃ ସବୁଆଡ଼େ ଶାନ୍ତିପୂର୍ଣ୍ଣ ଅଛି, କୌଣସି ସେମିତି ଅଘଟଣ ହେବାର ନାହିଁ। ପିସଫୁଲି ସେମାନେ ଡେମନଷ୍ଟ୍ରେସନ ତାଙ୍କର କରୁଛନ୍ତି, ଡେମୋକ୍ରାଟିକ ୱେରେ କରୁଛନ୍ତି।